Welcome to Next Gen Gyan YouTube channel. ପ୍ରଥମେ ମୋବାଇଲ କିମ୍ବା ଡେସ୍କଟପ୍ର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ଭୂଲେଖ ଓଡ଼ିଶା। ପ୍ରଥମ ଅପସନ୍ ଆସୁଛି, ତ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଉପରେ ଲେଖା ହେଇଥିବ ଭୂଲେଖ land records web portal of Odisha. କରିସାରିଲା ପରେ ପ୍ରଥମେ ଡିଷ୍ଟ୍ରିକ୍ଟ ନାଁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ? ତ କେଉଁଝର ଡିଷ୍ଟ୍ରିକ୍ଟ। ତ କେଉଁଝର ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲି। ତାପରେ ତହସିଲ, କେଉଁ ତହସିଲ ଯାଉଛି? ତ ଆମର ସଦର ତହସିଲରେ ଯାଉଛି, ତ ସଦର। ତାପରେ ଭିଲେଜ ନେମ୍, ଭିଲେଜ ନେମ୍ କେଉଁ ଭିଲେଜ ଯାଉଛି, ସେଇ ଭିଲେଜ ନାମ ଦେବେ। ଦେଲା ପରେ ଖାତା ନମ୍ବର, ଯଦି ଆପଣ ଖାତା ନମ୍ବର ଜାଣିଛନ୍ତି, ତ ଖାତା ନମ୍ବର ଅନୁସାରେ ଖାତିଆନା ଉପରେ କ୍ଲିକ୍ କରି ଖାତିଆନା ନମ୍ବର ଦେବେ। ଖାତା ନମ୍ବର ଦେବେ। ଏଇଭଳିଆ ଅଛି, ଖାତା ନମ୍ବର ଦେବେ। ଦେନ୍ ROR front ପେଜ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ଏଇଭଳିଆ ବାହାରି ଆସିବ, ଆପଣଙ୍କ ପଟା ନମ୍ବର ଆସିବ। ଦେନ୍ ତାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଏଟାକୁ ସେଭ୍ ଆଜ୍ PDF କରିବେ। ପ୍ରଥମେ ଯଦି ଖାତା ନମ୍ବର ଜଣା ନାହିଁ, ତାହେଲେ ବି କରିହେବ। ତ ପ୍ରଥମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତହସିଲ, କେଉଁ ତହସିଲରେ ଯାଉଛି? ତ ସଦର ତହସିଲ, ତ ସଦରରେ କ୍ଲିକ୍ କଲି। ତାପରେ ଭିଲେଜ ନାମ, ଭିଲେଜ ନାମ ଆପଣଙ୍କର କେଉଁ ଯାଉଛି, ତ ଭିଲେଜ ନାଁକୁ ସିଲେକ୍ଟ କରିବେ। ଭିଲେଜ ନାଁକୁ ସିଲେକ୍ଟ କରିବେ। ତାପରେ ଟେଣ୍ଟ ଉପରେ କ୍ଲିକ୍ କରିବେ। ହେଲେ ନାଁ ଅନୁସାରେ ବାହାରିବ। ଆପଣ ଯେଉଁ ନାଁର କରିବା ପାଇଁ ଚାହୁଁଛନ୍ତି, ତ ସେଇ ଅନୁସାରେ ଆପଣଙ୍କର ବାହାରିବ। ତ ଏଇଭଳିଆ ବାହାରିଲା। ଯାହାର ନାଁରେ ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ସେଇ ନାଁକୁ ଖୋଜିବେ ଏଇଠି। ଖୋଜି ସାରିଲା ପରେ କ୍ଲିକ୍ କରିଦେବେ। ଦେନ୍ ROR front ପେଜ୍କୁ ମାରିଦେବେ। ମାରି ସାରିଲା ପରେ ଏଇଭଳିଆ ଅପସନ୍ ଆସିକି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେନ୍ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ଅପସନ୍ ଆସିଯିବ। ପଟାର ବ୍ୟାକ୍ ପେଜ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ROR back page ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ବ୍ୟାକ୍ ପେଜ୍ରେ ଟୋଟାଲ୍ ବାହାରିଯିବ, ଯାହା ଯାହା ନାଁ ଥିବ। ତ thank you, ଏତିକି ଥିଲା ଭିଡ଼ିଓଟି।